ଜମା ଟଙ୍କା ଉଠାଣ ପାଇଁ ମୁମୂର୍ଷୁ ଅବସ୍ଥାରେ ବୃଦ୍ଧଙ୍କୁ ଆଣିଲେ। ମୁମୂର୍ଷୁ ଅବସ୍ଥାରେ ହେଉ କିମ୍ବା ଜୀବନର ଶେଷ ଅପରାହ୍ନରେ ଥିଲେ ମଧ୍ୟ ବ୍ୟାଙ୍କରେ ନିଜ ଜମା ଟଙ୍କା ଉଠାଇବା ପାଇଁ ସଞ୍ଚୟକାରୀ ନିଜେ କଣ ବ୍ୟାଙ୍କକୁ ଆସିବାକୁ ବାଧ୍ୟ? ଏହାର କୌଣସି ବିକଳ୍ପ ବ୍ୟବସ୍ଥା କଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ? ଏକ ସ୍ପର୍ଶକାତର ଓ ମାର୍ମିକ ଦୃଶ୍ୟ ଧର୍ମଗଡ଼ ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ ଚେରଗାଁ ପଞ୍ଚାୟତ କରଲା ଗ୍ରାମରେ ଥିବା ଅନ୍ତରଙ୍ଗ ମହିମା ମଠର ମହନ୍ତ ବୃଦ୍ଧ ଧର୍ମାନନ୍ଦ ଦାସଙ୍କୁ ଦୁଇଜଣ ଶିଷ୍ୟ ଧର୍ମଗଡ଼ ସ୍ଥିତ ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖାକୁ ବୋହି ଆଣୁଥିବାର ଦେଖାଯାଇଥିଲା। ଦୀକ୍ଷା ଶିଷ୍ୟ ଭୁଲା ବାଗ ଓ ଆଜନ୍ମ ବ୍ରହ୍ମଚାରୀ ରାମେଶ୍ୱର ଦାସ ମଠ ମହନ୍ତଙ୍କୁ ଧରି ବ୍ୟାଙ୍କକୁ ଜମା ଟଙ୍କା ଉଠାଇବାକୁ ଆଣିଥିଲେ। ଶିଷ୍ୟ ଦୁଇଜଣ କହିବା ଅନୁଯାୟୀ, ବାବା ପ୍ରାୟ ସପ୍ତାହେ ହେଲା ବୃଦ୍ଧା ଅବସ୍ଥା ଯୋଗୁଁ ଜଳ ବି ସ୍ପର୍ଶ କରିନାହାନ୍ତି। ତେଣୁ ସେ ବ୍ୟାଙ୍କକୁ ଆସିବା ସମ୍ଭବ ନୁହେଁ ବୋଲି କହିବା ସତ୍ତ୍ୱେ ଜମା ଟଙ୍କା ଉଠାଣ ପାଇଁ ଜମାକାରୀକୁ ସଶରୀରରେ ଉପସ୍ଥିତ ହେବାକୁ ପଡ଼ିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିବାରୁ ସେମାନେ ବାଧ୍ୟ ହୋଇ ମୁମୂର୍ଷୁ ବାବାଙ୍କୁ ଧରି ବ୍ୟାଙ୍କକୁ ଧରି ଆସିଥିଲେ। ହେଲେ ତାଙ୍କୁ ବ୍ୟାଙ୍କରେ ଉପସ୍ଥିତ କରିବା ଦୃଶ୍ୟ ଅତ୍ୟନ୍ତ ମାର୍ମିକ ଥିଲା। ଏଭଳି ପରିସ୍ଥିତିରେ ବ୍ୟାଙ୍କରୁ ଅର୍ଥ ଉଠାଣ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ?
ଆନ ନାଇଁ ଆନଲେ ନାଇଁ ଦିଆ ହେ ବୋଲେ।
କେନ୍ ବ୍ୟାଙ୍କ ଆସିଥିଲ?
ଷ୍ଟେଟ ବ୍ୟାଙ୍କ।
ହଁ।
ଷ୍ଟେଟ ବ୍ୟାଙ୍କ ଆସିଥିଲୁ, ୱିଟନେସ୍ କରି ଜାଣ ବୋଲୁଥିଲେ।
ଓହୋ।
କାଲି ବି ଆସିଥିଲୁ, ପରଦିନ ଆସିଥିଲୁ।
ହଁ।
1.5-2 ମାସ ହେଲା ଖାବାର ବି ନାହିଁ।
ଆଚ୍ଛା, ଏ ବାବା କେନ୍ ଗାଁରେ?
ହଁ, କରଲା, ବଡ଼ଚେରଗାଁ କରଲା।
ତାଙ୍କେ ଧରିକି ଆସ ବୋଲି କହିଲେ।
ହଏ।
କଳାହାଣ୍ଡି ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।